ସାମ୍ନାବାଲା ତୁମକୁ ସେତେଦିନ ପର୍ଯ୍ୟନ୍ତ ଭଲ ପାଇବେ, ସେତେଦିନ ପର୍ଯ୍ୟନ୍ତ ତୁମର ପ୍ରଶଂସା କରିବେ, ଯେତେଦିନ ତୁମେ ତାଙ୍କର କଥା ମାନି ଚଳୁଥିବ, ଯାହା କହୁଥିବେ ତାହା କରୁଥିବ। ଆଉ ଯେଉଁଦିନ ତୁମେ ତୁମ ଇଚ୍ଛା ଅନୁସାରେ କାମ କରିବ ବା ତୁମ ହିସାବରେ ଚଳିବାକୁ ଚେଷ୍ଟା କରିବ, ସେଇଦିନ ହିଁ ସାମ୍ନାବାଲା ତୁମର ଶତ୍ରୁ ପାଲଟିଯିବେ। ତୁମର ବିରୋଧରେ ଅନ୍ୟ ଆଗରେ କହିବାକୁ ଲାଗିବେ। ଏହା ହେଉଛି ମନୁଷ୍ୟ ଜାତିର ଲକ୍ଷଣ। ମୁଁ ସମସ୍ତଙ୍କୁ କହୁନାହିଁ, ଏହିଭଳି ମଧ୍ୟ କିଛି ବ୍ୟକ୍ତି ଅଛନ୍ତି। କେବଳ ସେହି ବ୍ୟକ୍ତିମାନଙ୍କୁ କହୁଛି ଯେଉଁମାନେ କି ଚାହୁଁଛନ୍ତି ଯେ ଜଣେ ବ୍ୟକ୍ତି ସବୁଦିନ ମୋର କଥାରେ ହିଁ ବାଟ ଚାଲୁ। କିନ୍ତୁ ଆଉ କେତେ ଦିନ ପର୍ଯ୍ୟନ୍ତ ଏମିତି ସାମ୍ନାବାଲା କଥା ଅନୁସାରେ ବାଟ ଚାଲିବ? ଭଗବାନ ତୁମକୁ ମଧ୍ୟ ଜୀବନ ଦେଇଛନ୍ତି, ତୁମର ମଧ୍ୟ ବୁଝିବାର ଶକ୍ତି ଅଛି। ତୁମେ ନିଜେ ଭାବିଚିନ୍ତି କାର୍ଯ୍ୟ କର। ଏହା ପୂର୍ବରୁ ଗୋଟିଏ ଛୋଟ କାହାଣୀ କହୁଛି, ଯେଉଁ କାହାଣୀଟି କିଛି ମାତ୍ରାରେ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବ। ଗୋଟିଏ ବ୍ୟକ୍ତିର ଛୋଟ ପରିବାରଟିଏ ଥାଏ, ଆଉ ତାଙ୍କର ଗଧଟିଏ ମଧ୍ୟ ଥାଏ। ସେହି ବ୍ୟକ୍ତି ଜଣକ ଗଧ ଦ୍ୱାରା ସମସ୍ତ କାର୍ଯ୍ୟ କରୁଥାନ୍ତି, ବଜାର ବଜାର ବୁଲି ବ୍ୟବସାୟ କରିଥାନ୍ତି। ଆଉ ବ୍ୟକ୍ତିଟିର କଥା ମାନି ଗଧ ମଧ୍ୟ ଚଳୁଥାଏ। ବ୍ୟକ୍ତି ଜଣକ ଗଧ ସାହାଯ୍ୟରେ ବହୁତ ଟଙ୍କା ରୋଜଗାର କରୁଥିଲେ। ଏମିତି କିଛି ବର୍ଷ ପରେ ଗଧଟିର ଦେହ ଅସୁସ୍ଥ ହୋଇଗଲା, ଆଉ ଗଧଟି କୌଣସି କାର୍ଯ୍ୟ କରିପାରିଲା ନାହିଁ, ଯାହାଫଳରେ କି ବ୍ୟକ୍ତି ଜଣକ ଗଧଟିକୁ ବହୁତ ଗାଳିଗୁଲଜ କଲେ। ଗଧଟି ବ୍ୟକ୍ତି ଜଣଙ୍କର ଗାଳିଗୁଲଜ ଶୁଣି ମୁଣ୍ଡ ପାତି ତାକୁ ସହିନେଲା। ଏମିତି ଆଉ 4-5 ଦିନ ପରେ ବ୍ୟକ୍ତି ଜଣକ ଗଧକୁ ପୁଣି ବଜାର ଯିବା ପାଇଁ ଗଧ ପିଠିରେ ସବୁ ସାମଗ୍ରୀ ଲଦି ଗଧକୁ ବଜାର ଯିବା ପାଇଁ କହିଲେ। ଗଧଟି କିଛି ବାଟ ଗଲା ପରେ ଅଧିକ ଥକା ଲାଗିବାରୁ ଶୋଇପଡ଼ିଲା, ଆଉ କହିଲା, ମୁଁ ବଜାର ପର୍ଯ୍ୟନ୍ତ ଯାଇପାରିବି ନାହିଁ, ମୋତେ ବହୁତ ଥକା ଲାଗୁଛି। ସେଇଠାରେ ହିଁ ବ୍ୟକ୍ତି ଜଣକ ଗଧକୁ ଛାଡ଼ି ଚାଲି ଆସିଲେ। ଆଉ ଲୋକମାନେ ପଚାରିବାରୁ ବ୍ୟକ୍ତି ଜଣକ କହିଲେ ଯେ ଗଧଟି ମୋର କୌଣସି କାମକୁ ନୁହଁ, ବହୁତ ଠକ, ମୋର କୌଣସି କାମରେ ସାହାଯ୍ୟ କରିପାରୁନଥିଲା, କୌଣସି କାର୍ଯ୍ୟ କରିପାରୁନାହିଁ। କିନ୍ତୁ ବ୍ୟକ୍ତି ଜଣକ ଭାବିନଥିଲେ ଯେ ସେହି ଗଧ ଦ୍ୱାରା ହିଁ ଏତେ ସବୁ ଟଙ୍କା ରୋଜଗାର କରିଛନ୍ତି। ସେହି ଗଧ ଏତେ ବର୍ଷରୁ ସମସ୍ତ କାର୍ଯ୍ୟ କରି ଆସୁଥିଲା। ଠିକ୍ ସେହିଭଳି ଭାବରେ ଯେତେଦିନ ପର୍ଯ୍ୟନ୍ତ ଆପଣ ଅନ୍ୟର କଥା ମାନି ଚଳୁଥିବେ, କାର୍ଯ୍ୟ କରୁଥିବେ, ସେତେଦିନ ପର୍ଯ୍ୟନ୍ତ ଆପଣଙ୍କୁ ପ୍ରଶଂସା ମିଳିବ। ଆଉ ଯେଉଁଦିନ ନିଜର ହିସାବରେ କାର୍ଯ୍ୟ କରିବା ଆରମ୍ଭ କରିଦେବେ, ସେହିଦିନଠାରୁ ହିଁ ସାମ୍ନାବାଲା ପାଇଁ ଆପଣ ଖରାପ ହୋଇଯିବେ। କିନ୍ତୁ କେବେ ବି ସାମ୍ନାବାଲା କଥା ଶୁଣନ୍ତୁ ନାହିଁ। ଯଦି ଆପଣଙ୍କୁ ଲାଗୁଛି ଯେ ମୁଁ ଏହି କାର୍ଯ୍ୟ କରିବା ଦ୍ୱାରା ଆଗକୁ ବଢ଼ିପାରିବି, ତାହେଲେ ସେହି କାର୍ଯ୍ୟ ହିଁ କରନ୍ତୁ। ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ତାହା ହିଁ କରନ୍ତୁ। ସାମ୍ନାବାଲା କ'ଣ କହିବେ ତାହା କେବେ ବି ଚିନ୍ତା କରନ୍ତୁ ନାହିଁ। କାହିଁକିନା ଯିଏ ଖରାପ କହିବ ସିଏ ହିଁ ଚାହୁଁଥିବ ଯେ ସବୁବେଳେ ଆପଣ ତାର କଥା ମାନି ଚଳନ୍ତୁ। ଆପଣଙ୍କୁ କେହି କିଛି ବି ଦେଇଦେବେ ନାହିଁ, କିନ୍ତୁ ଆପଣ ଯାହା କରିବାକୁ ଚାହୁଁଥିବେ ସେହି କାର୍ଯ୍ୟରେ ବାଧା ସୃଷ୍ଟି କରିବା ପାଇଁ ବହୁତ ଲୋକ ବହୁତ ଉପାୟ ଦେଇଥାନ୍ତି, ଯାହାଫଳରେ କି ଆପଣ ତଳକୁ ଖସିବା ବ୍ୟତୀତ ଉପରକୁ କେବେ ବି ଉଠି ପାରିନଥାନ୍ତି। ତ ଏବେ ଆପଣମାନେ କୁହନ୍ତୁ ଯେ କ'ଣ କରିବେ? ମୁଁ ତ କହିବି ନିଜେ ବୁଦ୍ଧି ଖଟେଇ କୌଣସି କାର୍ଯ୍ୟ କରନ୍ତୁ। କିଏ କ'ଣ କହିବ ତାହା ଭାବନ୍ତୁ ନାହିଁ, ନିଜେ କ'ଣ କରିବେ ସେଇ କଥା ଭାବନ୍ତୁ, ତାହେଲେ ଯାଇ ଜୀବନରେ ଆଗକୁ ବଢ଼ିପାରିବେ।